ଆଜିର ବ୍ଲଗ ଷ୍ଟାର୍ଟ ହଉଛି ସନ୍ଧ୍ୟା ବେଳୁ। ଆମେ ସମସ୍ତେ ବାହାରି ଯାଇଛୁ ବାଲିଯାତ୍ରା ବୁଲିବା ପାଇଁ। ଦିଟା ଗାଡିରେ ଛଅ ଜଣ ପିଲା ଆମେ ବାହାରି ଯାଇଛୁ। ଆଜି ମୁଁ ପ୍ରଥମ ଥର ବାଲିଯାତ୍ରା ଯାଉଛି, ସେଥିପାଇଁ ମୁଁ ଆଜି ଭାରି ଖୁସି ଅଛି। ସବୁ ପିଲା ଆସିଗଲେ। ଦେନ୍ ଆମେ ଗାଁରୁ ବାହାରିକି ମେନ୍ ରୋଡରେ ପହଞ୍ଚିଗଲୁ। ଆମ ଗାଡିରେ ତେଲ ପକେଇ ଆମେ ବାହାରିଗଲୁ କଟକ। ଆମ ଏରିଆ ଠାରୁ କଟକ ବାଲିଯାତ୍ରା ପାଖାପାଖି 27 କିଲୋମିଟର ଖଣ୍ଡେ ହବ। ଆଉ ଆମେ ବାଇକରେ 40 ମିନିଟ୍ ରାଇଡ୍ କଲା ପରେ ପହଞ୍ଚିଗଲୁ ଆମେ ବାଲିଯାତ୍ରା ପାଖାପାଖି। ଦେନ୍ ଆମେ ପଳେଇଲୁ ବାଇକ୍ ରଖିବା ପାଇଁ। ଆଉ ଷ୍ଟାଣ୍ଡରେ ରଖି ଆମେ ଚାଲି ଚାଲି ଚାଲିଲୁ ବାଲିଯାତ୍ରା। ଦେନ୍ ପହଞ୍ଚିଗଲୁ ଐତିହାସିକ ବାଲିଯାତ୍ରା ଗେଟ୍ ସାମ୍ନାରେ। ଆଉ ମୁଁ ନା ଆକୁ କେବଳ ରିଲ୍ସରେ ଦେଖିଥିଲି, ଆଉ ଏତେ ବି କିଛି ଖାସ ଲାଗୁନଥିଲା। ଆଜି ଦେଖୁଛି ଆଖି ସାମ୍ନାରେ। ଯାହା କୁହ ଭାଇ ମାନେ, ବାଲିଯାତ୍ରାର ଗେଟ୍ ପୁରା ଖତରନାକ ସଜାଇଛି। ଆଉ ଖାଲି ମୋ କ୍ୟାମେରା ଖରାପ ବୋଲି ଏତେ କିଛି ଖାସ ଦେଖାଯାଉନି। କିଛି ସମୟ ଠିଆ ହେଇକି ସମସ୍ତେ ଗୋଟେ ଗୋଟେ ଆମେ ଗେଟ୍ ସାମ୍ନାରେ ଫଟୋ କ୍ଲିକ୍ କରିକି ଆମେ ଚାଲିଲୁ ଭିତରକୁ। ଭିତରକୁ ଯାଇକି ଟେବୁଲରେ ଥୁଆ ହେଇଥିଲା ବିଲ୍ଡିଂ, ସେଟାକୁ ଦେଖିଲି। ତା ପାଖରେ ଗୋଟେ ବାଲିରେ ଡଙ୍ଗା ତିଆରି କରାହେଇଥିଲା, ସେଟାକୁ ଯାଇକି ଦେଖିଲୁ। ସେଇଟା କିନ୍ତୁ ବଢିଆ ହେଇଥିଲା। ବୁଲାବୁଲି ତ ଆମେ ବହୁତ କରିଦେଲୁ। ଆମ ଝିଅ କହିଥିଲା ତା ପାଇଁ ଗୋଟେ କାଚ କିଣିବା ପାଇଁ। ଦେନ୍ ମୁଁ ପଳେଇଲି ଗୋଟେ କାଚ କିଣିବାକୁ। ସିଏ ତା ହାତ ସାଇଜରେ ଗୋଟେ କାଚ ଦେଇଥିଲା, ସେଥିପାଇଁ କାଚ କିଣିବାକୁ ଏତେ ଲେଟ୍ ଲାଗିଲାନି। ଜଲ୍ଦି କିଣି ସାରିକି ଆମେ ଚାଲୁ ଅଲଗା ଜାଗାକୁ। ଏବେ ଆମେ ପହଞ୍ଚିଗଲୁ ଆମ ଭାଷା ଆମ ସାହିତ୍ୟ ପାଖରେ। ଆ ଭିତର ନଜାରା ବହୁତ ହି ସୁନ୍ଦର। ହେଲେ ମୁଁ ଏଇଟା ଆଉ ଗୋଟେ ବ୍ଲଗରେ କହିବି। ବାକି ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ କରିକି ଯିବ। ଦେଖା ହବ ପାର୍ଟ 2 ବ୍ଲଗରେ।